ଦୀପାବଳି ପୂର୍ବରୁ ବ୍ରହ୍ମପୁରରେ ବେଆଇନ ବାଣ କାରବାର ଜୋରସୋରରେ ଆରମ୍ଭ କରିଥିଲେ ଚୋରା ବାଣ ବେପାରୀ। ଖବର ପାଇ ବ୍ରହ୍ମପୁର ଏସ୍ପି ଶ୍ରାବଣ ବିବେକ ଏମ୍ଙ୍କ ନିର୍ଦ୍ଦେଶ ପ୍ରକାଶରେ ଚଢ଼ାଉ ଜୋରଦାର କରାଯାଇଛି। ବ୍ରହ୍ମପୁର ବଡ଼ ବଜାର ଥାନା ଅନ୍ତର୍ଗତ ଚାରୋଟି ସ୍ଥାନରେ, ସଦର ଥାନା ଅନ୍ତର୍ଗତ ଗୋଟିଏ ସ୍ଥାନରେ, ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଦୁଇଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ପୋଲିସ। ବିପଜ୍ଜନକ ଭାବେ ଘର ଭିତରେ ଓ ଜନବସତି ଭିତରେ ଆଣି ବେଆଇନ ଭାବେ ଲୁଚାଇ ରଖିଥିଲେ ବ୍ୟବସାୟ କରିବା ପାଇଁ। ପୋଲିସ ଏହି ସ୍ଥାନଗୁଡ଼ିକରେ ରେଡ୍ କରି ଚାରିଜଣ ବେପାରୀଙ୍କ ସମେତ 10 ଲକ୍ଷ ଟଙ୍କା ବାଣ ଜବତ କରିଛି। ଏହି ଦୋକାନୀମାନେ ଫାୟାର କିମ୍ବା ଜିଲ୍ଲା ପ୍ରଶାସନଠାରୁ ବାଣ ବ୍ୟବସାୟୀ ପାଇଁ ଅନୁମତି, ଲାଇସେନ୍ସ ପାଇନଥିବା ପୋଲିସ ସ୍ପଷ୍ଟ କରିଛି। ଏମାନଙ୍କୁ ଗିରଫ କରି ପୋଲିସ ଆସନ୍ତାକାଲି କୋର୍ଟ ଚାଲାଣ କରିବ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.